ଠାକୁର ଅଭିରାମ ପରମହଂସ ଦେବଙ୍କର ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ।
ହରେ ନାମ ଆଉଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ଧରାଇ ଶ୍ରୀ ଗୁରୁ ସେଇ, କୃଷ୍ଣ ଯେ ଧରାଇ ଶ୍ରୀ ଗୁରୁ ସେଇ, ପାରି କରୁଛନ୍ତି ହୋଇ ନିଶଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଜଗନ୍ନାଥ ପାତ୍ର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ମୋ ନାମ ଜଗନ୍ନାଥ ପାତ୍ର। ଆଜି ଗୋଟେ ପବିତ୍ର ଦିନ। ଏଠି ସମସ୍ତଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଆଶା ଥିଲା ଗୋଟେ ସନାତନ ଧର୍ମ ସମ୍ମିଳନୀ ହେଉ ବୋଲି। ଯାହା ହେଉ, ଆଜି ତା ରୂପରେଖ ନେଇଛି। ଏ ଡମଣାର ଯେଉଁ ଉତ୍ସାହୀ ଯୁବକମାନେ ଏବଂ ଗ୍ରାମବାସୀମାନେ ଏଠିକି ଆସି ଧର୍ମ ସମ୍ମିଳନୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏଠି ଆମର ବାବାଜୀମାନେ ଆସି, ପରମହଂସ ସନ୍ଥ, ଅନ୍ୟାନ୍ୟ ସନ୍ଥମାନେ ବସି ଏଠି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍ଥିର କରାଗଲା ଯେ ଗୋଟେ ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଓ ସନାତନ ଧର୍ମ ସମ୍ମିଳନୀ କରିବେ। କାରଣ ଜଗତଗୁରୁ ଠାକୁର ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର 31ତମ ଅବତାର। ଠାକୁର ଯେତେବେଳେ ଜନ୍ମଗ୍ରହଣ କଲେ, ସନାତନ ଧର୍ମର ଇମ୍ବାଲାନ୍ସ ଥିଲା। ଯାହା ହଉ, ତାକୁ ବାଲାନ୍ସ କରିବା ପାଇଁ, ତାକୁ ସୁନ୍ଦର ରୂପରେ ସୁଚାରୁ ରୂପରେ ଚଲାଇବା ପାଇଁ ଠାକୁରେ ସନାତନ ଧର୍ମ ସଂସ୍କାର ପାଇଁ ବହୁତ ପଦକ୍ଷେପ ନେଲେ। ଏବଂ ସେଥିପାଇଁ ମଧ୍ୟ ଦେଶ ଯେତେବେଳେ ପରାଧୀନ ହେଲା, ଠାକୁରେ ନିଜେ ତାଙ୍କର ଲେଖନୀ ବଳରେ ସରକାରଙ୍କର ଆକ୍ରୋଶର ପାତ୍ର ହେଲେ ଏବଂ ସେଥିପାଇଁ କାରାବରଣ କଲେ। ତାପରେ ସେ ଅନେକ ଧର୍ମଗ୍ରନ୍ଥ ରଚନା କରିଛନ୍ତି, ଯାହାଫଳରେ ସନାତନ ଧର୍ମ ଆଜି ଉନ୍ନତ ମାନରେ ପରିଣତ ହୋଇଅଛି। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଭକ୍ତ ଧର୍ମ ସମ୍ମିଳନୀ ଜିଲ୍ଲାସ୍ତରୀୟ ହେଉଛି, ଆଜି ଦୂର ଦୂରାନ୍ତରୁ, ଧର ବାଲେଶ୍ୱର, ଯାଜପୁର, ନୟାଗଡ଼, ଭଦ୍ରକ, ସବୁ ଜାଗାରୁ ଲୋକ ଏଠିକି ଆସି ଉପସ୍ଥିତ ହେଇଛନ୍ତି ଆଉ ଠାକୁରଙ୍କର ଉତ୍ସବକୁ ଦେଖୁଛନ୍ତି ଏବଂ ସାଧୁ ମାନଙ୍କ ମୁହଁରୁ ଶ୍ରୀହରି।